ସେବା ଟ୍ରଷ୍ଟ ପଞ୍ଚବାର୍ଷିକ ଉତ୍ସବ ପାଳନ କରୁଛି। ଅତି ନିଷ୍ଠାର ସେ ଅନୁଷ୍ଠାନ 5 ବର୍ଷ ହେଲା ଓଡ଼ିଶାର ଜନସାଧାରଣଙ୍କ ସେବା କରିବା, ପ୍ଲାଣ୍ଟେସନ୍ ଗଛ ଲଗାଇବା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା, ହେଲ୍ଥ କ୍ୟାମ୍ପ କରିବା, ଗାଈ ଗୋରୁଙ୍କ ସେବା କରିବା, ପଶୁପକ୍ଷୀଙ୍କ ସେବା କରିବା ଏବଂ ଯେଉଁ ଲୋକ ନିରାଶ୍ରୟ ତାକୁ ଆଶ୍ରୟ ଦେବା, ଏ ଯେଉଁ ପୁଣ୍ୟ କାମ, ୟାଠୁ ଭଳି କାମ ଆଉ ନାହିଁ। ଏ ପିଲା ରଶ୍ମି ରଞ୍ଜନଙ୍କ ନେତୃତ୍ୱରେ ଯେଉଁ ପିଲାମାନେ ଆକୁ କରୁଛନ୍ତି, ତାଙ୍କୁ ଧନ୍ୟବାଦ। ଏଇଭଳିଆ ନିଷ୍ଠାର ସହ ସେବା ଚାଲୁ, ଭଗବାନ ଆଶୀର୍ବାଦ କରିବେ ଏବଂ ଏଇମାନେ ସୁନାମ ଅର୍ଜନ କରିବେ। ଏ ଓଡ଼ିଶାରେ କ'ଣ, ଭାରତ ବର୍ଷରେ ଏହି ଟ୍ରଷ୍ଟ ଜରିଆରେ ଗରିବ ଲୋକଙ୍କ ସେବା କରି ସୁନାମ ଅର୍ଜନ କରନ୍ତୁ, ଈଶ୍ୱରଙ୍କ ପାଇଁ ପ୍ରାର୍ଥନା। ରେଡ଼ି, ଚାଲ ମାଡ଼ି।
ପଞ୍ଚମ ପ୍ରତିଷ୍ଠା ଦିବସ 4 ବର୍ଷ ପୂର୍ଣ୍ଣ କରିଛି। ଯେତେବେଳେ ଭୟାବହ କୋଭିଡ଼ ସମୟରେ, ସେଇ ସମୟରେ ନିସ୍ୱାର୍ଥ ସେବାର ଜନ୍ମ ଏବଂ ମୁଁ ଦେଖିଛି ତାର ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ, କୌଣସି ନିସ୍ୱାର୍ଥ ଭାବରେ ସମାଜର ସେବା କରିବା ଯେଉଁ ମନୋଭାବ ତାଙ୍କର ନିସ୍ୱାର୍ଥ ସେବାର ସମସ୍ତ ସଦସ୍ୟମାନଙ୍କର ରହିଛି, ମୁଁ ତାକୁ ପ୍ରଶଂସା କରୁଛି, କୃତଜ୍ଞତା ଜଣାଉଛି ଏବଂ ମୁଁ ସବୁବେଳେ ତାଙ୍କ ସହିତ ତାଙ୍କୁ ଶୁଭେଚ୍ଛା ଜଣାଇ ଆସିଛି, ତାଙ୍କୁ ସାହସ ଦେଇ ଆସିଛି। ସେ ରକ୍ତଦାନ କଥା କୁହନ୍ତୁ, ବୃକ୍ଷରୋପଣ କଥା କୁହନ୍ତୁ, ଦେବ ଶିଶୁମାନଙ୍କୁ ଆଶ୍ରମରେ ସହଯୋଗ କରିବା କଥା ହୁଅନ୍ତୁ, ତାଙ୍କୁ ଖାଇବାକୁ ଦେବାଠୁ ଆରମ୍ଭ କରି ତାଙ୍କୁ ବହି ଖାତା ଦେବା ପର୍ଯ୍ୟନ୍ତ ଏବଂ ବୃଦ୍ଧ ବୃଦ୍ଧାମାନଙ୍କୁ, ବୟସ୍କମାନଙ୍କୁ ସମ୍ମାନର ସହିତ ତାଙ୍କୁ ସହଯୋଗ କରିବା ଠାରୁ ଆରମ୍ଭ କରି ବିଭିନ୍ନ ଆଶ୍ରମରେ ତାଙ୍କର କାର୍ଯ୍ୟକ୍ରମ ଅବ୍ୟାହତ ରହିଛି, ଜାରି ରହିଛି। ଏବଂ କେବଳ ମଣିଷ ନୁହନ୍ତି, ପଶୁ ପକ୍ଷୀ ମଧ୍ୟଙ୍କ ବାଦ ଯାଇନାହାନ୍ତି। କରୋନା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ପଶୁପକ୍ଷୀଙ୍କର ସେବା ସେମାନେ କରି ଆସିଛନ୍ତି। ମୁଁ ଆଜି ହେଉଛି ତାଙ୍କର ପ୍ରତିଷ୍ଠା ଦିବସ। ଏମିତି 100 ବର୍ଷ ନିସ୍ୱାର୍ଥ ସେବା ତାର ପ୍ରତିଷ୍ଠା ଦିବସ ପାଳନ କରୁଥାଉ ଏବଂ ନିସ୍ୱାର୍ଥ ଭାବରେ ଏଇଭଳି ଭାବରେ କାମ କରୁଥାଉ, ଏଇ ଆଶା ରଖିବା ସହିତ ଭଗବାନଙ୍କ ପାଖରେ ତାର।